ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ନାବାଳିକାଙ୍କ ହତ୍ୟା ଘଟଣା। ଘଟଣାର ୫ ଦିନ ପରେ ବି ହତ୍ୟାକାରୀଙ୍କ ଟେର ପାଉନି ପୋଲିସ। ୧୨ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ଦୋଷୀକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ସଦସ୍ୟ।
ନାବାଳିକାଙ୍କ ହତ୍ୟାକାରୀ କିଏ? କିଏ ହତ୍ୟା କଲା ଆଉ କାହିଁକି ହତ୍ୟା କଲା? ଏବେ ବି ସନ୍ଦେହ ଘେରରେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ନାବାଳିକାଙ୍କ ହତ୍ୟା ଘଟଣା। ଏ ଭିତରେ ୫ ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି। ହତ୍ୟାକାରୀ ନିକଟରେ ପହଞ୍ଚି ପାରିନି ପୋଲିସ। ଘଟଣା ଦିନ ଦକ୍ଷିଣାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଘଟଣାସ୍ଥଳକୁ ଯାଇଥିଲେ। ନବରଙ୍ଗପୁର, ପାପଡ଼ାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ୨ ଏସ୍ଡିପିଓଙ୍କ ସମେତ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର ଅଧିକାରୀଙ୍କୁ ନେଇ ୩ଟି ଟିମ୍ ଗଠନ କରାଯାଇଛି। ୧୨ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲେ ମଧ୍ୟ ଘଟଣାର ୫ ଦିନ ପରେ ବି ପୋଲିସ ହାତ ଖାଲି।
ଆସିକରି ପୋଲିସ ଗାଁ ପଚରା ଉଚରା କରୁଛନ୍ତି, ଘରେ ବି ଆସିକରି ପଚରା ଉଚରା କରୁଛନ୍ତି। ଆହୁରି ନିଜ ଗାଁର, ଆମର ଗାଁର ସାହିର ପିଲାମାନଙ୍କୁ ଯାଞ୍ଚ କରି ନେଉଛନ୍ତି। ହେଲେ ଆମର ଝିଅକୁ ତ ଯେମିତି ହେଲେ ନ୍ୟାୟ ମିଳୁ ବୋଲୁଛୁ ଆମେ। ଯେମିତି ହେଲେ ବି ଯିଏ ଦୁଷ୍କର୍ମ କରୁଛି ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲୁଛୁ ଆମେ।
ଆମର ଭାଇଙ୍କ ଝିଅକୁ ୪ ଦିନ ହେଲା ଆଜ୍ଞା, ଭାଇର ଝିଅ ମାରିଦେଲେ, କିନ୍ଦି କିନ୍ଦିକି ମାରିଦେଲେ, ରେପ୍ କେସ୍ ବୋଲି କହୁଛନ୍ତି। ସେ ଝିଅକୁ ଆମକୁ ନ୍ୟାୟ ମିଳୁ, କେମିତି କରି ବି ସେ ଅପରାଧୀକି ଧରିକରି ଜଲ୍ଦି ଟିକେ ନ୍ୟାୟ ଦେଲେ ଆମ ଟିକେ ଶାନ୍ତି ହେବ, ଗାଁ ଇଏ ଆମର ପରିବାରକୁ ଶାନ୍ତି ମିଳିବ ବୋଲିକିରି ଆମେ ଚାହୁଁଛୁ।
ଆଜି ପର୍ଯ୍ୟନ୍ତ ୫ ଦିନ ହେଲାଣି। କାଲି ପୋଲିସ ପ୍ରଶାସନ ମଧ୍ୟ ରାତି ଦିନ ଡ୍ୟୁଟି କରୁଛନ୍ତି। ୧୨ ଜଣକୁ ମଧ୍ୟ ଗାଁରୁ ନେଲେଣି, ମଧ୍ୟ କିଛି ତାର ତଦନ୍ତ କିଛି ଜଣାପଡ଼ୁନାହିଁ। ଆଉ ଯଦି ଶୀଘ୍ର ଯଥାଶୀଘ୍ର ଯଦି ସେ ଆସାମୀକୁ
ଦୋଷୀକୁ ଶୀଘ୍ର ଗିରଫ କରିବାକୁ ମୃତ ନାବାଳିକାଙ୍କ ପରିବାର ଦାବି କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ନାବାଳିକାଙ୍କ ହତ୍ୟା ଘଟଣା। ହତ୍ୟାକାରୀକୁ ଧରିବାକୁ ପୋଲିସ ଦିନରାତି ଏକ କରିଦେଇଛି, କିନ୍ତୁ କାହିଁକି ଦୋଷୀ ନିକଟରେ ପହଞ୍ଚି ପାରୁନି ପୋଲିସ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
କିପରି ଭାବରେ ଦୋଷୀକୁ ଲୋକଲୋଚନକୁ ଆଣିବେ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବେ। ବର୍ତ୍ତମାନ ଏ ହାଇ ଟେକ୍ନିକାଲ ଟେକ୍ନୋଲୋଜି ଯୁଗରେ ମଧ୍ୟ ପୋଲିସ ୪-୫ ଦିନ ହେଲା ହାତ ବାନ୍ଧି ବସିବାଟା ଅତି ଦୁର୍ଭାଗ୍ୟଜନକ। ଏଇ ଯେଉଁ ଘଟଣା ହେଇଛି, ଏହା ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ସେନ୍ସିଟିଭ୍, ଓଡ଼ିଶା ପାଇଁ ମଧ୍ୟ ଏହା ଗୋଟେ ସେନ୍ସିଟିଭ୍ ଘଟଣା।
जो घटना घटिଛି ସେ ଘଟଣାର ଖବର ପାଇକେ ଗତକାଲି ଇମିଡ଼ିଏଟଲି ଆଡ଼ିସନାଲ୍ SP, SDPO और ଅନ୍ୟାନ୍ୟ ପୋଲିସ ଅଧିକାରୀ ସ୍ପଟକୁ ପହଞ୍ଚି ଯାଇଥିଲେ। ତିନିଟା ଅଲଗା ଅଲଗା ଟିମ୍ର ଗଠନ କରାଯାଇଛି। ସବୁ ଦିଗ और ସବୁ ଆସ୍ପେକ୍ଟକୁ ଭେରିଫାଇ କରାଯାଉଛି और ଆମେ ଆଶା ଅଛି ଖୁବ୍ ଶୀଘ୍ର ଆମେ କେସ୍ଟାକୁ ଡିଟେକ୍ସନ୍ କରିବୁ।
ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି ୧୨ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ପ୍ରକୃତ ଦୋଷୀକୁ ଗିରଫ କରି ନାବାଳିକା ଏବଂ ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।